ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ମୋର ଚ୍ୟାନେଲ୍ରେ ଯୋଡ଼େଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଏଇଟା ମର୍ଣ୍ଣିଂରେ ଏକା ବାହାରି ପଡ଼ଲୁନ ବରଗଡ଼। ତ ବରଗଡ଼ ଗୋଟେ କାମ ଅଛି, ତ କାମର ଲାଗି ଯାଉଛୁଁ ବରଗଡ଼, ଆଜ୍ଞା ମୁଇଁ ଯାଉଛୁଁ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ ଭିଡ଼ିଓ କାଣା କାଣା ବନେଇ ପାରୁଛେଁ, ତ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କମେଣ୍ଟ ଦେବେ। ତ ଠିକ୍ ଅଛେ, ଫେର୍ ଆମେ ଯାଏସୁଁ। ଏଇଟା ମୁଇଁ ଆମର୍ ଛକ ଜାଗାରେ ଅଛେଁ, ପେଟ୍ରୋଲ ଟାଙ୍କି ସାମ୍ନାରେ। ତ ଆଜ୍ଞା ଯାଇଛନ୍ ପେଟ୍ରୋଲ ଭରବାର୍ ଲାଗି। ତ ମୁଇଁ ଏଇଟା ମାନେ ରୋଡ଼ ରାସ୍ତାର ଏଇଟା ରୋଡ଼ରେ ଟିକେ ଠିଆ ହେଇଥିଲି, ପେଟ୍ରୋଲ ଟାଙ୍କି ସାମ୍ନାରେ ଠିଆ ହେଇଥିଲି। ତ ମୁଇଁ ଏଥିଲାଗି ଟିକେ ଆପଣମାନଙ୍କ କଥା ଲାଗି ଆସି କହିଲି। ଦେଖୁନ୍ ଆମର ଭିଉଟା। ତ ଏଇ ଛକ ଜାଗାରେ ଅଛେ। ତ ଠିକ୍ ଅଛେ, ଫେର୍ ଆମେ ବରଗଡ଼ ଯାଏସୁଁ ଆଉ ଆଗକେ ଯେନ୍ଟା ବି ଭିଡ଼ିଓ ବନେଇ ପାରମି, ଆପଣମାନଙ୍କୁ ସେୟାର କରମି। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜ୍ଞା ଯାଇଛନ୍, ଆଜ୍ଞା ନାଇଁ ଆସବାର୍ ତାଲି। ତ ମୁଇଁ ଏଇଟା ଠିଆ ହେଇଛେଁ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫେର୍ ଏଇଟା ଆଜ୍ଞା ଆସିଲେ ପେଟ୍ରୋଲ ଭରିକରି, ତ ଆମେ ଯାଏସୁଁ ବରଗଡ଼। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ ଯେନ୍ଟା ବି ବନେଇ ପାରମି, ଆପଣମାନଙ୍କୁ ସେୟାର କରମି। ତ ଠିକ୍ ଅଛେ, ଆମେ ଫେର୍ ଯାଏସୁଁ। ଆମେ ଏଇଟା ପହଞ୍ଚି ଆସିଲୁ ଡୁଙ୍ଗରିପାଲି। ତ ଆମର୍ ଘରୁ ଆସିଲା ବେଲେ ଆଉ ବାଟେ ମୁଇଁ ଭିଡ଼ିଓ ନାଇଁ ବନେଇନ। ତ ଏଇଟା ଡୁଙ୍ଗରିପାଲି ନିକେ ପହଞ୍ଚି ଆସିଲୁନ। ଘରେ ଏଇଟା ଚା ଟିକେ ଖାଲି ପିଇ ଦେଇକିରି ଆସିଥିଲି। ତ ବାଟେ ଟିକେ ନାସ୍ତା କରବାର୍ ଲାଗି ଏଇଟା ଅଟକିଛୁଁ ଆଜ୍ଞା ମୁଇଁ। ତ ଏଇଟା ଗୋଟେ ଇଟଲି ଦୁକାନରେ ଅଟକିଛୁଁ। ତ ଇଟଲି ଟିକେ ଖାଏସି ଆଉ ତାପରେ ଫେରି ଯିମୁ। ଏଇଟା ଦେଖୁନ୍, ମୁଇଁ ଇଟଲି ଟିକେ ଖାଉଛେଁ ଆଉ ଆଜ୍ଞା ଏଟା ମୋର୍ ପାଖେ ଠିଆ ହେଇକରି ଭିଡ଼ିଓ ବନଉଛନ୍। ତ ବେଶୀ ସକାଲୁ ଘରୁ ବି କିଛି ଖାଇ ନାଇଁ ହୁଏ। ତ ଭୋରରୁ ବାହାରଲୁ ସକାଲୁ ତାମାନେ। ତ ସାଦା ଚା ଟିକେ ପିଇ ଦେଇଥିଲି। ତ ନାସ୍ତା ପତର କିଛି ଘରେ ଆଉ ନାଇଁ କରିନ। ବୋଇଲେ ବାଟେ ଏଇଟା ଡୁଙ୍ଗରିପାଲିରେ ନାସ୍ତା ଟିକେ କରୁଛୁଁ ଆଉ ତାପରେ ବରଗଡ଼ ଯିମୁ। ତ ବରଗଡ଼ରେ ଗୋଟେ କାମ ଅଛି, ତ ସେନ୍କେ ପହଞ୍ଚିଲେ ଆପଣମାନେ ଜାନିପାରିବେ କେନ୍ କାମରେ ଯାଉଛୁଁ କାଣା ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଭଲ୍ ଲାଗ୍ବା, ଫୁଲ୍ ୱାଚ୍ କରିକି ଟିକେ ଦେଖିବେ। ତ ଆଉ ଗଲା ବେଲେ ଭିଡ଼ିଓ ବାଟେ ମାନେ ହେନ୍ତା ନାଇଁ ବନେଇନ, ଡାଇରେକ୍ଟ ଯେନ୍କେ ଯିବାର୍ କଥା ପହଞ୍ଚିକରି ତାପରେ ଯାଇକିରି ଆସ୍ଲା ବେଲେ ଭିଡ଼ିଓ ବନାମି। ତ ଏଇଟା ଖାଇ ଖୁଆ ଦେଇକି ଟିକେ ତାପରେ ଯିମୁ। ଦେଖୁନ୍, ଏଇଟା ଡୁଙ୍ଗରିପାଲିରୁ ବାହାରି ପଡ଼ଲୁ ଫେରି। ବାଟେ ଏଇଟା ଟିକେ ଭିଡ଼ିଓ ବନେଇଥିଲି। ଆଉ ତାପରେ ଏଇଟା ଯେନ୍ କାମର ଲାଗି ଯାଉଛୁ, ସେ କାମଟା ସାରି ସାରିଲେ ତାପରେ ଯାଇକି ପରେ ଆସିଲା ବେଲେ ଭିଡ଼ିଓ ବନାମି କହିଲି। ଆଉ ଜଷ୍ଟ ଟିକେ ଖାଲି ଏଇଟା ଭିଡ଼ିଓ ବନେଇ ଦେଇଥିଲି। ତ ଆଜ୍ଞା ମୁଇଁ ଏଇଟା ଯାଉଛୁଁ। ଏଇଟା ରାସ୍ତାରେ ଥିଲୁ, ତ ଟିକେ ବାଗିର୍ ଭିଡ଼ିଓ ବନେଇ ପକେଇଥିଲି। ଆଇଲା ବେଲେ ବାକି ଭିଡ଼ିଓଟା ତାମାନେ ଆଇଲା ବେଲେ ଭିଡ଼ିଓ ବନାମି ନ କହିଲି। ଆଉ ଗୋଟେ ଦେଖୁନ୍, ଗଲା ବେଲେ ବହୁତ ସୁନ୍ଦର ଜିନିଷଟେ ମୁଇଁ ଦେଖିଲି, ତ ଏଇଟା ଭିଡ଼ିଓ ଟିକେ ବନାସି କହିଲି। ଆଉ ଭୁଗା ମାନେ ଦେଖୁନ୍, ପୁରା ପାଖକୁ କିନି ଏତେ ବହୁତେ ଭୁଗା ଦେଖିଲେ ବହୁତ ଖୁସି, ମାନେ ଭଲ୍ ଗୋଟେ ଲାଗ୍ସି। ତ ଏଥିଲାଗି ଭିଡ଼ିଓ ଟିକେ ବନାସି କହିଲି। ଏଇଟା ମାର୍କେଟକେ ବିକି ନଉଥିଲେ ଗାଡ଼ିରେ। ଦେଖୁନ୍, ଫୁଲ୍ ପୁରା ଗୋଟେ ଗାଡ଼ି ନଉଥିଲେ ଦେଖୁନ୍। ତ ଏଇଟା ଟିକେ ଭିଡ଼ିଓ ବନେଇ ପକାଲି, ମତେ ଭଲ୍ ଲାଗଲା ଯେ। ଆଉ ତାପରେ ଡାଇରେକ୍ଟ ପଲାମାନ, ତାପରେ ଯାଇକିରି ଆଇଲା ବେଲେ ଭିଡ଼ିଓ ଗୁଡ଼ା। ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁ ବରଗଡ଼ ସାଇ ମଲ୍ଟି ନର୍ସିଂ ହୋମ୍। ତ ଇନ ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ଦେଖାବାର୍ ଅଛି ସାଇ ମଲ୍ଟିନ। ତ ଇନକେ ପହଞ୍ଚି ଆସିଲୁ ଆଜ୍ଞା ମୁଇଁ ଏଇଟା। ତାପରେ ଦେଖେଇ ଦୁଖା ସାରସୁଁ ଆଉ ଗଲାବେଲେ ଫେର୍ ବାକି ଭିଡ଼ିଓଟା ଆପଣମାନଙ୍କୁ ସେୟାର କରମି। ତ ଏଇଟା ଫାଇନାଲି ପହଞ୍ଚି ଆସିଲୁନ ସାଇ ମଲ୍ଟି ନର୍ସିଂ ହୋମ୍, ବରଗଡ଼। ଆଉ ମାନେ ବାହାରରୁ ଭିଉ ଟିକେ କେନ୍ତା ଲାଗୁଛି ଦେଖୁନ୍। ଆଉ ଏଇଟା ଭିତରକେ ପହଞ୍ଚି ଆସିଲୁ ଆଉ ଇନ ଟିକେ ତାମାନେ ନମ୍ବର କରିକିରି ତାପରେ ଦେଖା ଦୁଖି ଟିକେ କରମୁ। ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ହେଥିର୍ଲାଗି ମୁଇଁ ଏଇଟା ଆସିଛେଁ ଇନ ଟିକେ ଡକ୍ଟର ଆଜ୍ଞାଙ୍କୁ ଦେଖାବାର୍ ଲାଗି।
ତାପରେ ଦେଖୁନ୍, ଦେଖା ଦୁଖି କରିଦେଲୁ ଡକ୍ଟର ନ ଟିକେ। ଆଉ ତାପରେ ଏଇଟା ଫେର୍ ଘୁଚି ଆଉଛୁଁ। ତାପରେ ଯେ ଯେନ୍ଟା ଖାଇବା ମାନେ ଫେର୍ ଟିକେ ଖାନା ପିନା କରିଦେଲୁ। ଆଉ ତାପରେ ଏଇଟା ଘରକେ ବାହାରିକିରି ପଲେଇ ଆଉଛୁଁ। ତ ରାସ୍ତାରେ ଭିଉ ମାନେ କେତେ ଭଲ୍ ଲାଗୁଥିଲା, ହେଥିର୍ଲାଗି ଭିଡ଼ିଓ ଟିକେ ବନେଇ ପକାଲି ଆଇଲା ବେଲେ। ଆଉ ଗଲା ବେଲେ ତ ଭିଡ଼ିଓ ବେଶୀ ନାଇଁ ବନେଇନ କିଛି। ଆଉ ଦେଖୁନ୍, ଇ ଏରିଆରେ କିନି ବହୁତେ ପୁରା ଚାଷ୍ କରିଛନ୍, ମୂଲା, କୋବି, ତାମାନେ ଫୁଲକୋବି, ବନ୍ଧାକୋବି, ମୂଲା ଚାଷ୍, ସୁର୍ଷୋ, ଏଇଟା ମାନେ ବହୁତଟି ଚାଷ୍ କରିଛନ୍। ତ ହେଥିର୍ଲାଗି ଭାବ୍ଲି ମୋର୍ ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର୍ କରିଦେମି ବୋଲିକିରି। ଆଉ ଗାଡ଼ିରୁ ଏଇଟା ଓହ୍ଲେଇଛୁଁ, ଟିକେ ଅଟକିଛୁଁ। ତାମାନେ ବବାର୍ ସାଙ୍ଗେ ଏଇଟା ବଇଛନ୍, ଦେଖୁନ୍, ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗଲୁ। ଆଉ ତାଙ୍କର୍ ବାଏର୍ ମାନେ ହେଟା ଆଉ ଗୁଟେ ସିଆଡ଼େ ଲେଡ଼ିସ୍ ଜଣେ ଅଛନ୍, ତାଙ୍କର୍ ବାଏର୍ ମାନେ ତ ସେମାନେ ତୁଲି ତୁଲିକିରି ଏଇଟା ଗଦେଇଛନ୍ ରୋଡ଼ରେ। ଆଉ ଆଇଲା ଗଲା ଲୋକେ କିଣୁଛନ୍, ମାର୍କେଟ୍କେ ବି ନଉଛନ୍। ବହୁତ ଏରିଆରୁ ଦେଖୁନ୍ କରାହେଇଛି। ଆଉ କିନି ଶସ୍ତା ଟାଇମ୍କେ ବାହାରିଲା ତ ତାଙ୍କର ଟିକେ କ୍ଷତି ହେଇଗଲା। ରେଟ୍ ଟାଇମ୍କେ କୋବିଟା ବାହାରିଥିତା ବେଲେ କିନି ତାଙ୍କର୍ ଟିକେ ଦୁଇ ପଇସା ଲାଭ ହେଇଥିତା। ଶସ୍ତା ଟାଇମ୍କେ ବାହାରିଗଲା। ଆଉ ଚାଷୀକେ ସବୁ ସହେବାର୍କେ ପଡ଼୍ସି, କ୍ଷତି ବି ସହେବାର୍କେ ପଡ଼୍ସି। କମ୍ ରେଟ୍ରେ ଦେଖୁନ୍ ବାହାରିଛେ ବହୁତଟି କୋବି, ପୁରା ବହୁତ ବଡ଼ ଏରିଆରୁ ଜଣେକର୍ ବୋଲି ନାଇଁ, ସମସ୍ତେ ତାମାନେ କରିଛନ୍। ତ ବହୁତ ଭଲ୍ ଲାଗ୍ଲା, ହେଥିର୍ଲାଗି ଭିଡ଼ିଓ ଟିକେ ବନାଲି।
କେନ୍ତା କୋବି ମାନେ ହେଇଛେ ଦେଖୁନ୍। ତ ମତେ ବହୁତ ଭଲ୍ ଲାଗଲା ଇ ବାଏର୍ଟା, ତ ହେଥିର୍ ଲାଗି ଆପଣମାନଙ୍କୁ ସେୟାର କରମି ବୋଲିକିରି କିନି ଏଇଟା ମୁଇଁ ଉତରି ପଡ଼ିଛେଁ ରୋଡ଼ରୁ। ଏଟା ଦେଖୁନ୍, ମେନ୍ ରୋଡ଼ ଯାଇଛେ। ତ ଆମର୍ ଆଜ୍ଞା ଘରେ ଏଟା ଠିଆ ହେଇଛନ୍ ରୋଡ଼େ, ଆଉ ମୁଇଁ ଏଇଟା ଉତରି ପଡ଼ିଛେଁ ବାଏର୍କେ ଟିକେ। ଆଉ ତାଙ୍କୁ କହେଲି, ଯାର୍ ବାଏର୍ ସେ ତାଙ୍କୁ କହେଲି, ସେ ରୋଡ଼େ ଠିଆ ହେଇଛନ୍, ତ ତାଙ୍କୁ କହେଲି ଭିଡ଼ିଓ ଟିକେ ବନାସି କହେଲି, ତ ହଁ କହିଲେ। ତ ତାଙ୍କର୍ ବାରିକେ ଏଇଟା ଉତରିଛେଁ ଆଉ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ସବୁ ଦେଖଉଛେଁ କେନ୍ତା କୋବି ମାନେ ହେଇଛେ। ଦେଖୁନ୍, ସିଆଡ଼େ ଫୁଲକୋବି ମାନେ ଅଛି, ଏଇଟା ବନ୍ଧାକୋବି ମାନେ ଅଛି। ବହୁତ ବଡ଼ ଏରିଆରୁ ହେଇଛେ ଦେଖୁନ୍। ଆଉ ଏନ୍ତା ମାନେ ଦୃଶ୍ୟ ମାନେ ଦେଖିଲେ କିନି ଭଲ୍ ଲାଗ୍ସି। ତ ମତେ ବହୁତ ଖୁସି ଲାଗଲା। ତ ଆଗ୍କେ ଟିକେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେଁ ତାଙ୍କର୍ ବାଏର୍ଟା ପୁରା ହିସାବେ। କାହିଁ ମାରମି ନା। ଦେଖୁନ୍ କେତେ ବଢ଼ିଆ ହେଇଛେ। ସାଇଡ଼୍ ସାଇଡ଼୍ କେ ମୂଲା ଗଛ ବି ଦେଇଛନ୍, ମୂଲା ଶାଗ୍ କି ମୂଲା ଏ ଯେ ଏଇଟା। ଆଉ ଦେଖୁନ୍ କେନ୍ତା ବଢ଼ିଆ, କେତେ ସୁନ୍ଦର କୋବି ହେଇଛେ ଯେ। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ କହିବେ। ମତେ ତ ପୁରା ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ବହୁତ ଏରିଆରୁ ଇଏ ଏରିଆ ଦେଖୁନ୍, ପୁରା ବିରାଟ ଏରିଆ ହେଇଛେ, ପୁରା କେତେ ଏରିଆରୁ ହେଇଛେ ଦେଖୁନ୍ ପୁରା। ଆଉ ମଝିରେ ମଝିରେ ଫୁଲ୍ ଗଛ ମାନେ ବି ଜଗେଇଛନ୍, ଗେଣ୍ଡା ଫୁଲ୍, ଗେଣ୍ଡୁ ଫୁଲ୍ କହେସନ୍ କାଁ ଯେ। ଦେଖ, ବହୁତ ଏରିଆରୁ ପୁରା ଜଗେଇଛନ୍। ଦେଖୁନ୍, ମତେ ତ କେତେ ବଢ଼ିଆ ଲାଗୁଛେ ପୁରା। ତ ହେଥିର୍ ଲାଗି ଇଟା ଟିକେ ଉତରି ପଡ଼ିଛେଁ ଗାଡ଼ିରୁ ଏକା, ଆଉ ଭିଡ଼ିଓ ଟିକେ ବନାସି କହିଲି। ତ କମେଣ୍ଟରେ କହିବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଇ ଦୃଶ୍ୟଟା। ଦେଖୁନ୍ ଇଟା ଫ୍ରେଣ୍ଡ ମାନେ, କୋବି ବାର୍ ବହୁଟେ କୋବି ଅଛେ। ତ ମତେ ଭଲ୍ ଲାଗଲା, ତ ଇନ ଟିକେ ଭିଡ଼ିଓ ବନାସି କହିଲି। ଦେଖୁନ୍, ବରଗଡ଼ ଏରିଆ ଆଇଛୁଁ, ତ ଇଆଡ଼େ ବହୁଟେ କୋବି ଚାଷ ହଉଛେ। ଫୁଲକୋବି, ବନ୍ଧାକୋବି ସବୁ କରିଛନ୍। ଦେଖୁନ୍, ବହୁତ ଏରିଆରୁ କରିଛନ୍। ତ ଭଲ୍ ଲାଗଲା, ସେଥିର୍ଲାଗି ଟିକେ ଭିଡ଼ିଓ ବନାଲି, ତ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କର୍ମି କହିକରି। ଆଉ ଦେଖୁନ୍, ବହୁତଟେ ପୁରା ବଡ଼ ବେର୍ ହେଇଛେ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକରି ଦେଖଉଛେଁ। ଇମାନେ ଆମର ଖାଡୁ ସବୁ ସାରିଦେଲେ କେ ନେଇକରି ପାରବେ ବୋଲ। ବହୁଟେ ଚାଷ କରୁଛ ତମର ଇଆଡ଼େ ଗୋ। ହେଁ, ଯାର ବାହାରକେ ଦେଖବ ତ ଫୁଲକୋବି, ବନ୍ଧାକୋବି ବହୁଟେ କରିଛ। ଭଲ ଲାଗଲା ତମର ବାହାରକେ ଦେଖିକରି, ବହୁତ ଭଲ ଲାଗୁଛେ ଗୋ ବବା, ବହୁତ ଭଲ ଲାଗୁଛେ ତମର ଇ ଏରିଆ ସତେ, ବାହାରକି ସବୁ ବୁଲାବୁଲି। ଆଁ ଫଟୋ ହେଲି ଗୋ ଯାଇକିରି ହେନ ହେଟା ତମର ବାରିରେ। ହଁ, ସେ ଆର ଫାଇଲ କି ନି ଯାଇ ନ ଗୋ, ଇ ନ ହେଇଦେଲି ଫଟୋ ମାନେ। ବହୁତ ବଢ଼ିଆ ଲାଗୁଛି।
ନା ବାବା, ଖାଲି 5, ଫୁଲ୍ 5 ଆର୍।
ଏତେ ଶସ୍ତା ବେଲେ ତମକୁ କାଣା ପୁଷା ଲାଗୋ? ଏତେ ପରିଶ୍ରମ କରି। ହଁ ତ, ଏତେ ମେହନତ ଦେଖ, ମେହନତ ତମେ ଏତେ କରିଛ, 5 ଟଙ୍କା ଟାଇମ୍କେ 10 ଟଙ୍କା ଟାଇମ୍କେ ବାହାରୁଛେ, କାଣା ପୁଷାବା ଗୋ?
ଦିଅ, 5 ଟଙ୍କା ବାହାରିଲା କେଁ?
10 ଟଙ୍କା ବେଲେ କାଁ ପୁଷାବା, ଏତେ ମେହନତ କରୁଛ।
କଥା କାଣା ବୋଲେ?
ମତେ କିନି ବାରି ଯା ପାକିନି ବହୁତ ବଢ଼ିଆ ଲାଗୁଛେ ଯେ ଆମର୍ ଆଜ୍ଞା ଘରେ ରୁଡ଼େ ଠିଆ ହେଇଛନ୍ ତ ଡାକୁଛନ୍, ବାରିରେ ରହିଗଲେ ନ ନାଇଁ ଆସବାର୍, ଜଲ୍ଦି ଆସ କହୁଛନ୍। ମତେ ବହୁତ ଭଲ୍ ଲାଗୁଛେ ବାରିରେ କିନି, ପୁରା ବହୁତ ଭଲ୍ ଲାଗୁଛେ। ତ ଏ ବାରିରେ ରହିଯନ, ଏନ କାମ୍ ଧାମ୍ କରନ କହୁଛନ୍ ଆଜ୍ଞା। ଆଉ ସେ ମୋର୍ ଭଉଣୀ ଜୁଏଁଟା ଅଛନ୍, ତ ଅଟକି ଯାଉନ, ରହିଯାଉନ, ମାଙ୍କର୍ ବାରି କାମ୍ ଧାମ୍ କରି ଲାଗନ, ନାଇଁ ଆସ ବୋଲଛନ୍। ଦେଖୁନ୍, ବାରି ମତେ ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଇନ ଅଟକିକରି ଭିଡ଼ିଓ ଟିକେ ବନେଇ ପକଉଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଯାଏସି। ଆଉ ଆଜ୍ଞା ହରବରଉଛନ୍ ରୋଡ଼ରୁ, ଏଇଟା ମେନ୍ ରୋଡ଼ର ଲାଗିକିନ ଚାଷ୍ ମାନେ ହଉଛେ। ଯାହାର ବାରିକେ ଦେଖିବେ ବହୁତ ବହୁତ ପୁରା ଚାଷ୍ କରିଛନ୍। ତ ମତେ ବହୁତ ଖୁସି ଲାଗୁଛେ, ତ ହେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ଆସିକିରି ବାରିରେ ମାଙ୍କର ବସି ଦେଇଥିଲି ନ। ତ ଆଜ୍ଞା ହେଟା ରହିଯାଅ ବାରିରେ, ଆଉ ନାଇଁ ଆସନ କହୁଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଯାଏସି। ଆମେ ପହଞ୍ଚି ଆସିଲୁ ବାଲିଜୁରୀ ବଜାର ନିକେ। ଆଉ ଏଇଟା କିନି ଓଡ଼ିଶାର ସୁପ୍ରସିଦ୍ଧ ମାନେ ଜାଗାଟି ବୁଣାକାର ମାନଙ୍କର। ଇନ ସମ୍ବଲପୁରୀ ଶାଢ଼ୀ ବହୁତ ତାମାନେ ଫେମସ୍ ହେ। ସମ୍ବଲପୁରୀ ଶାଢ଼ୀର ବଜାର ଏଇଟା ବାଲିଜୁରୀ ବଜାରଟା। ଭୁବନେଶ୍ୱରରେ ଯେନ୍ତା ବୟାନିକା ଭବନ ଭୁବନେଶ୍ୱରରେ ଯେନ୍ତା, ଇନ ବି ସବୁ ବୁଣାକାର ମାନଙ୍କର, ମେହେର ମାନଙ୍କର ଏଇଟା ଗୋଟେ ଭବନଟେ, ମାନେ ଶାଢ଼ୀ ସେଣ୍ଟରଟେ। ଆଉ ଇ ମାର୍କେଟରେ କିନି ବହୁତ ମାନେ ସୁଲଭ ମୂଲ୍ୟରେ ମିଲ୍ସି ସମ୍ବଲପୁରୀ ଶାଢ଼ୀ ମାନେ। ତ ଆପଣମାନେ ବି କିଣବାର୍ ଲାଗି ଚାହିଁଲେ ଆସିପାରିବେ ବାଲିଜୁରୀ ବଜାର। ସମ୍ବଲପୁରୀ ଶାଢ଼ୀର ଏକା ମାର୍କେଟ ଏଇଟା, ବହୁତ ଭଲ ଲାଗ୍ସି ଆଉ ବହୁତ ବଢ଼ିଆ ରେଟ୍ରେ ମିଲ୍ସି। ଏଇଟା ଦେଖୁନ୍, ବରପାଲିକେ ପହଞ୍ଚି ଆସିଲୁନ ଆମେ। ତ ତାପରେ ଡାଇରେକ୍ଟ ବାଲିଜୁରୀ ନୁ ଡାଇରେକ୍ଟ, ଆଉ ଭିଡ଼ିଓ ନାଇଁ ବନେଇନ। ତାପରେ ଏଇଟା ବରପାଲିକେ ପହଞ୍ଚି ଆସିଲୁ। ଦେଖୁନ୍, ମାନେ ଛୁଆମାନେ ଏଇଟା ପଢ଼ିକିରି ଆସୁଛନ୍। ଆଉ ଆସିଲା ବେଲେ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ତ ବସ୍ ଷ୍ଟାଣ୍ଡରେ ଏଇଟା ଅଛୁଁ। ତାପରେ ଏଇଟା ବରପାଲିରେ ଲକ୍ଷ୍ମୀ ପୂଜାର ଲାଗି ମୀନା ବଜାର ଆଇଛନ୍, ତ ଷ୍ଟାଣ୍ଡ ମାନେ ଗାଡ଼ୁଛନ୍। ସେ ସବୁ ପୂଜାର ଲାଗି ତାମାନେ ଡେକୋରେସନ୍ କରାହଉଛି। ଆଉ ମୀନା ବଜାର ବାଲେ ବି ତାଙ୍କର ଚାଲିଛି ଷ୍ଟାଣ୍ଡ ଫ୍ୟାଣ୍ଡ ଗାଡ଼ବାର୍। ତ ଏଟା ବି ଟିକେ ଭିଡ଼ିଓ ବନାସି କହିଲି, ଆଉ ଟିକେ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେମି କହିଲି। ଆଉ ପୂଜାର ଲାଗି ଆର ବର୍ଷ ତ ମୁଇଁ ବରପାଲି ଲକ୍ଷ୍ମୀ ପୂଜା ଦେଖି ଆସିଥିଲି, ତ ପୂଜାର ଭିଡ଼ିଓ ଦେଇଛେଁ, ଯେନ୍ମାନେ ବି ନି ଦେଖବାର୍ ତାଲି ଦେଖିନେବେ। ଗଲା ବର୍ଷର ଭିଡ଼ିଓ ଦେଇଛେଁ ଲକ୍ଷ୍ମୀ ପୂଜାର। ଗଲା ବର୍ଷ ଲକଡାଉନ୍ ଲାଗି ବେଶୀ ତାମାନେ ମୀନା ବଜାର କିଛି ନାଇଁ ଆସି। ଏଥର ଦେଖୁନ୍, ଏଇଟା ଆରମ୍ଭ କରୁଛନ୍, ମୀନା ବଜାର ବାଲେ ଆଇଛନ୍, ଆରମ୍ଭ କରୁଛନ୍, ତାଙ୍କର ଗଡ଼ାଗୁଡ଼ି କରୁଛନ୍। ତ ବହୁତ ଭଲ୍ ଲାଗ୍ସି। ଆର ବର୍ଷ ଆଇଥିଲୁ ତ, ମାନେ ଗଲା ବର୍ଷ ଆଇଥିଲୁ ତ ମୀନା ବଜାର ନାଇଁ ଆସି, ଏ ବର୍ଷ ସବୁ ଆସିଛନ୍। ତ ଦେଖମା, ଟାଇମ୍ ହେବା ବେଲେ ତଥାପି ଦେଖା ବୁଲି ବେଲେ ଆସ୍ମା। ଆଉ ତାପରେ ଏଇଟା ଡୁଙ୍ଗରିପାଲି ପହଞ୍ଚି ଆସିଲୁ। ଆଉ ରାସ୍ତାରେ ବରପାଲିନୁ ଡାଇରେକ୍ଟ ପଲେଇ ଆଇଲୁ ଡୁଙ୍ଗରିପାଲି। ରାସ୍ତାରେ ଭିଉ ନି, ତାମାନେ ଭିଡ଼ିଓ ନି ବନେଇନୁ।
ଆମେ ଏଇଟା ଘରକେ ପହଞ୍ଚି ଆସିଲୁ।
ତାପରେ ଏଇଟା ଘରକେ।
ତ ଭିଡ଼ିଓ କି ଏଣ୍ଡ କର୍ମାନ, ନେକ୍ସଟ ଭିଡ଼ିଓ ଆଇବା ପର୍ଯ୍ୟନ୍ତ ରହିଲି, ବାଏ। ଏବେ ଏଇଟା ଘରକେ ପହଞ୍ଚିଛୁ ଆଉ ହାଲତ କେନ୍ତା ଖରାପ ହେଇଗଲାନ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆଇବା ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ କେନୁ ଗୁଟେ ଆଇଥିବେ ବେଲେ କିନି ପୁରା ଟାୟାର୍ଡ଼ ଲାଗୁଥିସି। ତ ନେକ୍ସଟ ଭିଡ଼ିଓରେ କଥା ହେମା। ତ ଆଜି ରହୁଛେ ନ। ହଁ, ନିନି ଟ୍ୟୁସନ୍ ଯିବା ତ ବାହାରି ପଡ଼ଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।